ଦର୍ଶକ ବନ୍ଧୁ, ପୁଣି ଥରେ ଆସିଲା ବଡ଼ ଦୁଃଖ ଖବର। ପୁଣି ଜଣେ ଚାଲିଗଲେ ଆଉ ଜଣେ ସୁନ୍ଦର ଅଭିନେତା, ଆପଣମାନଙ୍କର ପ୍ରିୟ ଅଭିନେତାଙ୍କର ଜୀବନ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପୁଣି ଜଣେ ଆଉ ଏକ ଅତି ପ୍ରିୟ, ଆପଣମାନଙ୍କର ମନ କିଣି ନେଇଥିବା ଜଣେ ଅଭିନେତାଙ୍କର ପୁଣି ଥରେ ଚାଲିଗଲା ଜୀବନ। ହଠାତ୍ ଅଚାନକ ତାଙ୍କର ଏମିତି କ'ଣ ହୋଇଥିଲା, ଏମିତି ହସ୍ପିଟାଲରେ ସେ କାହିଁକି ଆଡ଼ମିସନ୍ ହୋଇଥିଲେ, ଏମିତି କ'ଣ ହୋଇଥିଲା, କ'ଣ ପାଇଁ ସେ ସାରା ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲିଗଲେ, କ'ଣ ପାଇଁ ଏସବୁ ବିଷୟରେ ସେ କାହିଁକି ସମସ୍ତଙ୍କୁ ଲୁଚାଇଥିଲେ, ତାଙ୍କ ଫ୍ୟାନ୍ମାନଙ୍କୁ ଏତେ ବଡ଼ ରୋଗ ବିଷୟରେ ସେ କାହିଁକି ତାଙ୍କ ଫ୍ୟାନ୍ମାନଙ୍କୁ ଜଣାଇ ନଥିଲେ, ଏହା ସମ୍ପର୍କରେ ସବୁକିଛି ଟିକିନିକି ଅପଡ଼େଟ୍ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆମ ଦେଶ ହେଉଛି କଳା ସଂସ୍କୃତିର ଦେଶ। ଅନେକ ପ୍ରକାର କଳାକାରମାନେ ନିଜର ନିଖୁଣ ଅଭିନୟ ଦେଖାଇଥାନ୍ତି ଏବଂ ବେଶ ଲୋକପ୍ରିୟତା ମଧ୍ୟ ହାସଲ କରିଥାନ୍ତି। ଗତକାଲି ରାତିରେ ହଠାତ୍ ତାଙ୍କ ମୃତ୍ୟୁ ଅବସ୍ଥା ତାଙ୍କର ଗତକାଲି ରାତିରେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା କାରଣରୁ ତାଙ୍କୁ ପାଖ ହସ୍ପିଟାଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଆଉ ତାଙ୍କର ସେଠାରେ ବହୁତ ସାରା ଚିକିତ୍ସା ମଧ୍ୟ କରାଯାଉଥିଲା। ତେବେ ଦର୍ଶକ ବନ୍ଧୁ, ଏହି ଅଭିନେତା ଜଣକ ହେଉଛନ୍ତି ବଲିଉଡ଼ର ଜଣେ ନାମୀ ଦାମୀ କଳାକାର। ସେ ଗତକାଲି ରାତିରେ ମୃତ୍ୟୁବରଣ କରିଛନ୍ତି ଆଉ ତାଙ୍କ ମୃତ୍ୟୁରେ ସାରା ଓଡ଼ିଶାବାସୀ, ସାରା ଭାରତବର୍ଷରେ ଶୋକର ଲହରୀ ଖେଳିଯାଇଛି ଆଉ ତାଙ୍କର ପରିବାର ଲୋକମାନେ କାନ୍ଦି କାନ୍ଦି ବେହୋସ ଓ ନୟାନ୍ତ ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ସେହି ଅମର ଆତ୍ମାର ଶାନ୍ତି ଦିଅନ୍ତୁ।